କାହାକୁ ଲୋକସଭା ଟିକେଟ ଦେବ କଂଗ୍ରେସ? 24 ନିର୍ବାଚନ ପାଇଁ ଏବେ ଜୋରଦାର ରଣନୀତି ଆରମ୍ଭ କରିଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ଅଟକାଇବା ପାଇଁ କଂଗ୍ରେସ ଅଙ୍କ କଷୁଛି। ତେଣୁ ଏବେ ଓଡ଼ିଶା ଉପରେ କଂଗ୍ରେସ ଫୋକସ୍ କରୁଥିବା ଦେଖିବାକୁ ମିଳୁଛି। ଗତ 2019ରେ କଂଗ୍ରେସ ମାତ୍ର ଗୋଟିଏ ଆସନ ହାତେଇବାରେ ସକ୍ଷମ ହୋଇଥିଲା। ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ହଜିଯାଉଥିବା ପ୍ରତୀୟମାନ ହେଉଥିଲା। କିନ୍ତୁ ଏଥର ଦଳ ଆଗୁଆ ରଣନୀତି କରିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଚଳିତ ଥର ଆଶାୟୀ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ସେହିପରି ଜିଲ୍ଲା କଂଗ୍ରେସ ସଭାପତିମାନେ ମଧ୍ୟ ସମ୍ଭାବ୍ୟ ଲୋକସଭା ପ୍ରାର୍ଥୀଙ୍କ ସମ୍ପର୍କରେ ଦଳକୁ ଅବଗତ କରାଇବେ। କଂଗ୍ରେସ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ କେଉଁ ଲୋକସଭା ଆସନରୁ କିଏ ଲଢ଼ିବେ, ଦଳ ତାହାର ଏକ ସ୍ପଷ୍ଟ ତାଲିକା ପ୍ରସ୍ତୁତ କରିସାରିଛି। ଫେବୃଆରୀ ଶେଷ ବେଳକୁ ଦଳ ଏନେଇ ପ୍ରାର୍ଥୀମାନଙ୍କୁ ସବୁଜ ସଂକେତ ପ୍ରଦାନ କରିବ, ଯାହାଫଳରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ ଅଧିକ ସମୟ ପାଇପାରିବେ। କୋରାପୁଟରେ ସପ୍ତଗିରି ଉଲାକାଙ୍କୁ ଦଳ ପ୍ରାର୍ଥୀ କରିବା ନିଶ୍ଚିତ ହୋଇସାରିଛି। ସେହିପରି ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକ, ସମ୍ବଲପୁରରେ ଅମର ପ୍ରଧାନ, ବରଗଡ଼ରେ ସଞ୍ଜୟ ଭୋଇ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଗିରିଧର ଗମାଙ୍ଗ କଂଗ୍ରେସକୁ ଆସିବା ପରେ ନବରଙ୍ଗପୁର ଲୋକସଭା ଆସନକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଗିରିଧର 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିବା ପରେ ଭୁଜବଳ ମାଝୀଙ୍କୁ ଟିକେଟ୍ ମିଳିବା ନିଶ୍ଚିତ ହୋଇଯାଇଛି। 24ରେ ଭକ୍ତଚରଣ ଦାସ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ବଳଭଦ୍ର ମାଝୀଙ୍କୁ ଲୋକସଭା ଟିକେଟ୍ ମିଳିବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼ରେ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରେ ଅନନ୍ତ ସେଠୀଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଉଛି। ଅପରପକ୍ଷରେ କେତେକ ଲୋକସଭା ଆସନରେ ଏକାଧିକ ଆଶାୟୀ ରହିଛନ୍ତି। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ନିର୍ବାଚନ ଲଢ଼ିବେ। ସେହିପରି କଟକରେ ଶରତ ରାଉତ, ଧରଣୀଧର ନାୟକ ଓ ପଞ୍ଚାନନ କାନୁନଗୋ, ଜଗତସିଂହପୁରରେ ପ୍ରତିମା ମଲ୍ଲିକ ଓ ରୋହିତ ସେଠୀ, ପୁରୀରେ ପ୍ରସାଦ ହରିଚନ୍ଦନ, ବିଶ୍ୱରଞ୍ଜନ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରସାଦ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହିଁଲେ ତାଙ୍କୁ ଦଳ ଟିକେଟ୍ ଦେବା ନିଶ୍ଚିତ। କନ୍ଧମାଳ ପାଇଁ ବିସ୍ମୟ ମହାପାତ୍ର ଓ ନକୁଳ ନାୟକ, ଯାଜପୁରରେ ସନ୍ତୋଷ ବେହେରା, ଶିବଚରଣ ମାଝୀ ଓ ଦୁର୍ଯ୍ୟୋଧନ ବେହେରାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଭୁବନେଶ୍ୱର ଆସନ ପାଇଁ ବିଜୟଙ୍କ ସହ ଶିବାନନ୍ଦ ରାୟ ଓ ସୁରେଶ ରାଉତରାୟଙ୍କ ନାମ ବି ରହିଛି। ବ୍ରହ୍ମପୁର ଲୋକସଭା ପାଇଁ ଚନ୍ଦ୍ରଶେଖର ନାଇଡୁ ଓ ରଶ୍ମି ପଟ୍ଟନାୟକ, ମୟୂରଭଞ୍ଜରେ ସୁଶୀଳା ତିରିଆଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ବାମ ଦଳ ସହ ମେଣ୍ଟ ହେବାର ଥିବାରୁ ଆସ୍କା ଆସନରେ ସିପିଆଇ ନିର୍ବାଚନ ଲଢ଼ିବ। କେନ୍ଦ୍ରାପଡ଼ା ଓ କେନ୍ଦୁଝର ଆସନକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ତେବେ ଏପଟେ ନବୀନ ଓ ସେପଟେ ମୋଦିଙ୍କ ଲୋକପ୍ରିୟତା ଭିତରେ କଂଗ୍ରେସ କେତେ ସଫଳ ହେବ, ତାହା ଉପରେ ନଜର ରହିଛି। Bureau report, UBC news.